ଦେଖୁନ୍, ଇଟା ହଉଛେ ପାଇନ୍ ଫରେଷ୍ଟ। ଇନେ ଭୋଜି କର୍ମା। ଆମେ ସକାଳୁ ସକାଳୁ ପହଞ୍ଚି ପଡ଼ିଛୁ। ଆମର ଥାଟି ବାବୁ ବି ଅଛନ୍, ଆମର ଷ୍ଟାଫ୍ ସମସ୍ତେ ଅଛନ୍। ଆଜି ଆମେ ଭୋଜି କର୍ମା, ମଜା ମଜଲିସ୍ ହେବା। ପୁରା କୁହୁଡ଼ି ମୟ, ପୁରା ବର୍ଷା ହଉଛେ, କୁହୁଡ଼ି ବର୍ଷା ହଉଛେ। ଯେନ୍ଟାକି କହେସନ୍ 0 ଡିଗ୍ରୀ ସେଲସିୟସ୍, ଇଟା ସେ 0 ଡିଗ୍ରୀ ସେଲସିୟସ୍ ବୋଲି ଭାବମା ଆମେ। ଆମେ ତ ଏବେ ପହଞ୍ଚିଛୁ, ଜାଗା ସିଲେକ୍ସନ୍ ହୁଏ କରୁନ୍ ତେଲ୍। ଆଉ ପୁରା କୁହୁଡ଼ି ବର୍ଷା ହଉଛି ଆଜ୍ଞା।
ସିଧା ପାଣି ସୁବିଧା ଯେନେ ସେନେ କରାହେଇଛି। ଝାଡ଼ା ଫାଡ଼ା ଇଏ ସେ କର।
ଦର୍ଶକ ବନ୍ଧୁ, ଯେନ୍ ଦରି ଆମେ ତଲେ ପାରବା ଲାଗି ଆନିଥିଲୁ, ଇନେ ଏତେ ତାମାନେ କୁହୁଡ଼ି ବର୍ଷା ହଉଛି, ସେ ଦରିକେ ଆମେ ଉପରେ ପାରୁଛୁ, ତଲେ କିଛି ନାଇଁ ପାରି ପାରବାକେ। ତାମାନେ ଏଇଟା ସେ ହଉଛେ ଓଡ଼ିଶାର କାଶ୍ମୀର ବୋଇଲେ। ଉପରେ ଦେବାକେ ପଡୁଛେ, କାରଣ ଇନେ କୁହୁଡ଼ି ବର୍ଷା ହଉଛେ। ଏଇଟା ସେ ତାମାନେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି।
ଆଉ ରସି ନାଇଁ?
ଟାଣ, ଟାଣ, ଜଲ୍ଦି ଟାଣ। ଗାଡ଼ି ଆଗକେ ଟିକେ ବଢ଼େଇ ଦିଅ।
ଏ ରୁମାଲ ଚିରା ନା ହେଲା।
ହଁ, ରସି ଦରକାର, ଇତାଙ୍କୁ ବି ଦରକାର, ଆଙ୍କୁ ବି ଦରକାର। ଦେଖ ଦର୍ଶକ ବନ୍ଧୁ, ଆମେ ଆମର ଗାଁର ଦୁଇଟା ପାର୍ଟି ଆସିଛୁ। ଯେନ୍ ଦରି ତଲେ ପକାବାର୍ ଲାଗି ଆଣିଥିନୁ, ସେଟା ଏନ୍ତା କୁହୁଡ଼ି ବର୍ଷା ହଉଛି, ଇଟା ଉପରେ ଟାଣବାକେ ପଡୁଛେ। ବିଜୁ ବାବୁ, ଆଉ ଭୋଜିର ଆୟୋଜନ ହଉଛି ନାଇଁ? କାହିଁଲେ ତାମାନେ ଆମେ ଦରିକେ ଉପରେ ଟାଣୁଛୁ? ବରଫ ପଡୁଛେ, ଠିକ୍ କହିଲ, ଯେନ୍ଟାକି ହଁ। ଆଉ ଆଶିଷ ବାବୁ, ଭୋଜି କର୍ମା?
ହଁ, କର୍ମା।
କେନ୍ତା ଥଣ୍ଡା ପାଗ?
ଥଣ୍ଡା ତ ପୁରା ବହୁତ।
ବହୁତ ଥଣ୍ଡା। ଏଇଟା ପୁରା ଓଡ଼ିଶାର କାଶ୍ମୀର।
ହଁ।
ହଁ। ଦାଦା, ଯେନ୍ ଗାଡ଼ି ଚଲାଲ, କେନ୍ତା ଥଣ୍ଡା ଅନୁଭବ କଲ?
ବହୁତ ବହୁତ ଥଣ୍ଡା। ଯେତେବେଳେ ଆମେ କଣ୍ଟାମାଲ ଡେଇଁ ସାରିଲା ପରେ ଯେତେବେଳେ ଆମେ ପହଞ୍ଚିଗଲୁ ଖୁଣ୍ଟିଗୁରା, ସିନ୍ଧିଗୁରା, ସେତେବେଳୁ ଇଆଡ଼େ ଆଉ କୁହୁଡ଼ି ଆଉ ଗାଡ଼ି ଚଲେଇ ହେଲା ନାହିଁ।
ଏବେ ଇନେ କେନ୍ତା ପରିବେଶ ଅଛି ଦେଖ ତ, କେତେ ଥଣ୍ଡା।
ବର୍ଷା ହେଲା ଭଳିଆ।
ପୁରା ବର୍ଷା ହଉଛି।
ଆଉ।
ହଁ। ପାଣି ନେଇ ଯାଉଛନ୍ତି ଦର୍ଶକ ବନ୍ଧୁ, ଗାଡ଼ି ଧରିକି ପାଣି ନେଇ ଯିବାକେ ପଡୁଛେ। ବୋଲେରୋ ଧରିକି ପାଣି ନେଇ ଯାଉଛନ୍ ଆମର ପିଲାମାନେ।
ଯାଅ, ଯାଅ, ଯାଅ।
ଦର୍ଶକ ବନ୍ଧୁ, ଇଟା ସେ ଓଡ଼ିଶାର କାଶ୍ମୀର, ଯେନ୍ଟାକି କହେସନ୍ ଦାରିଙ୍ଗବାଡ଼ି। ପୁରା ବରଫ ପଡ଼ଲା ଭଳିଆ ଲାଗୁଛେ, ପୁରା ବର୍ଷା ହଉଛେ। ଆମେ ପୁରା ଭିଜୁଛୁଁ, ତାମାନେ କାକରରେ ପୁରା ଥପ୍ ଥପ୍ ଥିପୁଛେ, ଭିଜୁଛୁଁ, ନିଆଁର ଆଶ୍ରୟ ନଉଛୁଁ। ପ୍ରଶାନ୍ତ ବାବୁର ମନ ଟିକେ ଦୁଃଖ ଅଛି ଆଜି ଟିକେ ଗୋଟେ କାରଣରୁ। ପ୍ରଶାନ୍ତ ବାବୁ, କେନ୍ତା ଶୀତ ହଉଛେ?
ଶୀତ ତ ପ୍ରବଳ, ଏଇଟା ଜାମ୍ମୁ କାଶ୍ମୀର ଭଳିଆ ଲାଗଲାନ।
ଆଉ ଭାଇ, ତମର ନାଁ କାଣା?
ମୋର୍ ନାଁ ଆନନ୍ଦ ମେଟଲି।
କେନୁ ଆସିଛ କି?
ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ ବାଉଁଶୁଣୀରୁ ଆସିଛେ।
ଓହୋ। ଆଉ କେନ୍ତା ଥଣ୍ଡା ହଉଛେ?
ଏଇଟା ତ ବହୁତ ଥଣ୍ଡା ହଉଛି।
ଭାଇ, ତମେ ବାଉଁଶୁଣୀ, ଆମେ ବାଉଁଶୁଣୀ।
ଏଇଟା ଯେହେତୁ ଆମର ଓଡ଼ିଶାର ହଉଛି କାଶ୍ମୀର।
ହଁ।
ତ ଜାଣିବାର କଥା, ଏଇଟା ବହୁତ ଥଣ୍ଡା ଲାଗ୍ବା ଏଠି।
ବହୁତ ଥଣ୍ଡା ହଉଛେ ନା, ପୁରା ପାଣି ପଡୁଛେ। ଆଉ ନିରଞ୍ଜନ ଥାଟି ବାବୁ, ଶୀତ ହଉଛେ? ହଁ, ଠିକ୍ ଅଛେ, ପରେ ଆମେ ସବୁଆଡ଼େ ବୁଲି ଯିମା। ଆଗ ଭୋଜିର ଆୟୋଜନଟା କରାଯାଉ, ହଁ, ତାପରେ ବୁଲି ଯିମା ଆଉ ଦେଖମା। ଯେହେତୁ ଆସିଛୁ ଏରିଆକେ, ସବୁ ଆଜି ଦେଖମା ଆର୍ ଆମର ଦର୍ଶକମାନଙ୍କୁ ବି ଦେଖାମା।
ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ହେଉଛି ପାଇନ୍ ଫରେଷ୍ଟ, ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟ। ଆମେ ଏଇନା ଆଜି ଭୋଜି କରୁଛୁ। ନୂଆ ବର୍ଷ 2024 1 ତାରିଖ ଦିନ ଆମେ ଭୋଜି କରୁଛୁ। ଆପଣମାନେ ବି ଏନିକେ ଆସିବେ, ବହୁତ ସୁନ୍ଦର ଜାଗା।
ଦେଖ ତ।
ନୂଆ ବର୍ଷ କେନ୍ତା ଲାଗୁଛେ? କେନ୍କେ ଆଇଥିଲା ଏଇଟା କି? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଆସିକିରି ଆମେ ପାଇନ୍ ଫରେଷ୍ଟରେ ଆଜି ଭୋଜି କରୁଛୁ। ବର୍ତ୍ତମାନ ଆମର ଜଳଖିଆ ଖିଆ ଚାଲିଛି। ଆମର ଜଳଖିଆରେ କାଣା କାଣା ହେଇଛି ଟିକେ ଦର୍ଶକମାନେ କହିଦିଅ। ବାବୁ।
ଦେଶୀ ଚିକେନ ମୁଢ଼ି, ଚିପ୍ସ।
ପିଆଜ। ଯାହା ହଉ, ଆମର ଗଜେନ୍ଦ୍ର ବାବୁ ରାନ୍ଧିଛନ୍, ହାତୀ ବାବୁ ବହୁତ ସହଯୋଗ କରିଛନ୍, ଉଦୟ ବାବୁ ବହୁତ ସହଯୋଗ କରିଛନ୍, ଆଉ ପ୍ରଶାନ୍ତ ବି ବିଶେଷ ସହଯୋଗ ଅଛି। ଆଉ ବେଶୀକରି ଆମର କନାପଡ଼ିଆ ଭାଇ ଦୁଇଟା ଅଛନ୍ ନାଇଁ କେଁ, ତାଙ୍କର ବହୁତ ବହୁତ ସହଯୋଗ ଅଛି, ପକ୍ଷ ବି ସବୁ ସହଯୋଗ ଅଛି। ମୋର କିଛି ସହଯୋଗ ନାହିଁ ଦର୍ଶକ ବନ୍ଧୁ, ମୁଇଁ ଖାଲି ମେଣ୍ଟେନାନ୍ସ କରୁଛେ, ତାମାନେ ପିଲାମାନଙ୍କୁ ସହଯୋଗ କରିକି ଆନିକିରି କେମିତି ଭୋଜି ହେବା, କେମିତି କାଁ ହେବା, କେମିତି ଯିବା ଆସିବା, ତାମାନେ ଅଲ୍ ଟୋଟାଲ୍ ମୁଇଁ ସବୁ ରିସ୍କ ନେଇକିରି କାମ କରୁଛେ। ତୁ କାମ କରଉଛେ, ପିଲାମାନେ କାମ କରୁଛନ୍। ଆଉ ହାପି ନ୍ୟୁ ଇୟର୍ 2024।
Happy new year.
ମୋର ଗୋଟେ ବଡ଼ ସହଯୋଗ ଅଛେ। ମୁଇଁ ସମସ୍ତଙ୍କୁ ଖାଅ ବୋଲି କହୁଛି।
ଆମେ ଖାଲି ଖାଇଛୁ।
ମୁଇଁ ଖାଇବାରେ ସହଯୋଗ କରୁଛେ।
ଭାଇର ମନ ଟିକେ ଦୁଃଖ ଅଛି।
ହଁ, ଆମର ଭାଇ ପ୍ରଶାନ୍ତ ଭାଇ ଟିକେ ଚ୍ୟାନେଲରେ କହିଲେ ଟିକେ ଭଲ ନାହିଁ। ପ୍ରଶାନ୍ତ ଭାଇ ଟିକେ ମନ ଦୁଃଖ ଅଛି କିଛିଟା କାରଣ ଯୋଗୁଁ। ଆଉ ହାତୀ ବାବୁ, ଆମେ ଏଇଟା 12 ବର୍ଷ ପରେ ଆସୁଛୁ ଆଜି, କେନ୍ତା ଲାଗୁଛି?
ଭଲ ଲାଗୁଛି।
କ୍ୟାମେରାକେ ଦେଖିକି କହ।
ଭଲ ଲାଗୁଛି ଆଜ୍ଞା।
Happy new year.
Happy new year. Happy new year.
ଇଟା ଆମର୍ ଗାଁରୁ ଦୁଇଟା ପାର୍ଟି ଆସିଥିଲୁ। ଆମର୍ ପାର୍ଟିଟା ତ ଦେଖାଲୁ, ଇଟା ଆର୍ ଗୁଟେ ପାର୍ଟି ଅଛନ୍ ଆମର୍ ଭାଇମାନେ, ନିଜର ଭାଇମାନେ। ଦେଖୁନ୍ ସମସ୍ତଙ୍କର ମୁହଁକେ ଟିକେ। ଏଟା ତାଙ୍କର ଟିଫିନ୍ ଖିଆ ଚାଲିଛେ। ଆମର୍ ସୁଭାଷ ଦାଦା ବହୁତ ସହଯୋଗୀ ଅଛେ। ସେ ନିଜେ ତାଙ୍କର ଗାଡ଼ି ଆଣିଥିଲେ ବି ତାଙ୍କର ଏତେ ସହଯୋଗ ଅଛେ ଯେ କହିବାର ମୁସ୍କିଲ। ଆଉ
ଦେଶୀ ଚିକେନ କେ।
ଆଉ ବିଜୁ ବାବୁ କହ, 2024 କେନ୍ତା କାଣା, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଏଛେନ୍ ଦେଶୀ ଚିକେନ ପଡୁଛେ ଆଉ ପକୋଡ଼ା ହେଇଛେ।
ଆମର ଦେଶୀ ଚିକେନ ବି ଭଲ ଲାଗୁଛେ।
ଆଜି କେନ୍ କେ ଆସିଥିମା, କେନ୍ କେନ୍ କେ ଯିମା କହ ତ ବିଶ୍ୱକୃଷ୍ଣ ବାବୁ?
ଏଟା ତ ଆସିଛୁ ଦାରିଙ୍ଗବାଡ଼ି। ତାପରେ ଖାଇ ଖୁଆ ସାରିଲେ ଯେନକେ ହେବା ଦେଖିକି ଭଲ ଜାଗା ଯିମୁ। କେନ୍ କେନ୍ ଆଡ଼େ ଯିମୁ।
ଆଉ ଆଶିଷ ବାବୁ?
ହଁ।
କେନ୍ କେନ୍ କେ ଯିମା ଆଜି ଦେଖି?
ଆମେ ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ତ ଆସିଛୁ।
ହଁ।
ଆର୍ କେନ୍ କେନ୍ ଜାଗା ଯିମା?
ପରେ ଆମେ ୱାଟରଫଲ୍ ଯିମା। ୱାଟରଫଲ୍ରୁ ପାଖ ଅଛି କଫି ବଗିଚା। କଫି ବଗିଚା ଦେଖି ସାରିଲା ପରେ ତାପରେ ଗୋଟେ ପାର୍କ ଅଛେ, ସାଇନ୍ସ ପାର୍କ, ସେନକେ ଯାଇକି ଦେଖି ସାରିଲା ପରେ ଘରକେ ପଳାମା।
ଆଉ ତମକୁ କେନ୍ତା ଲାଗଲା 2024 ନୂଆ ବର୍ଷ?
ମତେ ପୁରା ବହୁତ ଖୁସି ଲାଗଲା।
ଆଉ ସବୁ ବର୍ଷ ଏମିତି ଆସ୍ମା ମିଶିକିରି?
ହଁ।
ଠିକ୍ ଅଛି। ଆଉ କିଏ 2024 ହେଲେ କିଏ କାଣା କହିବ କହ ଭାଇମାନେ, ମୁହଁ କାଇଁ କାଢୁଛ?
ଆମର ତ
ଟିକେ ଦେଖ, ୟୁଟ୍ୟୁବରେ ଆସ।
ଆମର ଏଇଟା 6 ବର୍ଷ।
ଆସିଥିଲେ?
ଆମେ ଏଇଟା ବରଗଡ଼ରୁ ଆଇଛୁ।
ବରଗଡ଼ରୁ ଆସିଛନ୍? ଜୟ କୋଶଲ। ଆଜ୍ଞା, ଆଜି ଆସିଛନ୍ ଦାରିଙ୍ଗବାଡ଼ି।
ହଁ, ଏଇଟା ଦାରିଙ୍ଗବାଡ଼ି, ଆମର ଦାରିଙ୍ଗବାଡ଼ି।
ପାଇନ୍ ଫରେଷ୍ଟକେ ଆସିଛୁଁ, ଆମେ ଭୋଜି କରୁଛୁ।
ହଁ, ଏଇଟା ଆମେ ପିକନିକ୍ ଆଇଛୁ।
କିନ୍ତୁ କାଣା କାଣା ସୁବିଧା ଅସୁବିଧା କହୁନ୍ ତ?
ସୁବିଧା ଅସୁବିଧା ହେଲେ ଏଇ ଜାଗାଟା ଲୋକର୍ ଲାଗି ଯେତ୍କି ଏଇଟା ମାନେ ଭେଜିଟେବୁଲଟା ମାନେ ଲୋକର୍ ଲାଗି ସକ୍ସେସଫୁଲ ମାନେ ହଉଛନ୍। ବାକି ଏଇ ଜାଗାଟା ପାଏନ୍ର ମାନେ ଅସୁବିଧା ହଉଛେ, ଆର୍ ରୋଡ ରାସ୍ତା ବି ପୁରା ସବୁ ସକ୍ସେସଫୁଲ ନାଇଁ ହେବାର୍। ମାନେ ଜାଗାଟା ଯେତ୍କି ସକ୍ସେସ୍ ଲୋକ ବହୁତ ଦୂର ବି ଆଉଛନ୍। ବାକି ଏଇଟା ତ ପୂର୍ବ ଓଡ଼ିଶାର ଜାଗା ଏଇଟା ହେଲେ ବି କଟକ ଭୁବନେଶ୍ୱର ଯେନ୍ ଜାଗାରେ ମାନେ ଟିକେ ମାନେ ଛୋଟ ଜାଗାଟା ହେଲେ ଯେତ୍କି ଜଲ୍ଦି ସେ ଜାଗାରେ ଡେଭଲପମେଣ୍ଟ କରି ନଉଛନ୍। ଏଇ ଜାଗାଟା ଏତ୍କି ଦୁରିଆ ଥାଇକି ଏଇଟା ଏତ୍କି ଫାଷ୍ଟ ନାଇଁ କରିପାରବାର୍। ବୋଇଲେ ଏଇ ଜାଗାରେ ଏତ୍କି ସୁବିଧା ମାନେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ସରକାର ଯେନ୍ ଶାସନ ଅଛେ, କରତା ହେଲେ ଭଲ୍ ହେତା। ଲୋକ ଆର୍ ଏତେ ଆର୍ ବାହାରୁ ବି ଲୋକ ଆଉଛନ୍, ଲୋକର ଆର୍ ପ୍ରଶଂସା ଏଇଟା ହେଇପାରତା।
ଠିକ୍ ଅଛି, ଆଜି ଆର୍ କେନ୍ କେନ୍ ଜାଗାକେ ଯିବେ ବୁଲି?
ଆମେ ଏଇ ପାଖେ ଯେନ୍ ଆମର ଯେନ୍ ୱାଟରଫଲ୍, ଲଭର୍ସ ପଏଣ୍ଟ, ମାନେ ଏଇ କନ୍ଧମାଳ ଏରିଆରେ ବୁଲିକରି ଆମେ ଯିବୁ।
ଠିକ୍ ଅଛି, ଆମେ ସରକାର କହେମା ଭିଡ଼ିଓ ମାଧ୍ୟମରେ ଯେ ସରକାରଙ୍କ ଦୃଷ୍ଟି ଟିକେ ପଡ଼ୁ।
ମାନେ ଯେନ୍ ଜାଗାରେ ଲୋକ ପୁରା ମାନେ ପର୍ଯ୍ୟଟକ ମାନେ ପିକନିକ୍ ସ୍ପଟ୍ ବୋଲି ଭାବି ଲୋକ ଯାଉଛନ୍, ସେ ଜାଗାରେ ମାନେ ଆପଣ ତ ଦେଖୁନ୍ ହେଲେ, ସେ ଜାଗା ଦେଖୁନ୍।
ହଁ, ହଁ।
ବୁଝିଲେ? ଜୟ ଶ୍ରୀରାମ। କଥା ସେଟା ନେଲେ ଆମର କିଛି ଏନ୍ତା କିଛି ଆପତ୍ତି ନାଇଁ। ନହେଲେ ଆମର ଏରିଆ ପଶ୍ଚିମ ଓଡ଼ିଶା, ଆମର ହୀରାକୁଦ ଡ୍ୟାମ୍ କି ନରସିଂହନାଥ କି ହରିଶଙ୍କର ଆରୁ ଜାଗା ମାନେ ତ ଭଲ୍ ହେଇଛେ, ଜାଗା ଆହୁରି ଭଲ୍ ଜାଗା ଭାବବେ ବେଲେ ମାନେ ଗୋଟେ ହଲିଉଡ ବଲିଉଡ ଭଳିଆ ସୌନ୍ଦର୍ଯ୍ୟ ଅଛି, ଯେନ୍ଟା କି ସେତ୍କି ବାକି ତଲକେ ଦେଖଲା ସେତ୍କି ନାଇଁ ହେଇପାରେ। ହାତୀ ବରାବର।
ହଉ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା।
ଗଜେନ୍ଦ୍ର ଭାଇ, ଏଇଟା କାଣା ରନ୍ଧା ଚାଲିଛେ?
ଏଟା ଚାଲିଛେ ଚିଙ୍ଗୁଡ଼ି, ଏଟା ଚାଲିଛେ ଚିକେନ, ଦେଶୀ ଚିକେନ।
ଆଉ କେତେ ଟାଇମ୍ ଲାଗ୍ବା?
ଆଉ ଲାଗବ 15-20 ମିନିଟ୍। ମସଲା କଷା ସରିଲାଣି।
ଓ, ରେଡି।
ଆଜି ହେଇଛି ଚିଙ୍ଗୁଡ଼ି, କାଣା କି?
ଚିଙ୍ଗୁଡ଼ି, ଚିକେନ କଷା, ମଟନ, ସାଲାଡ।
ସାଲାଡ। ଖାଇବାରେ କର ନାଇଁ ଲେଟ୍। ହୋଇଯାଉ ଫଟାଫଟ।
ଆଉ ତମରଟା କେତେ ଦୂର ଗଲାନ ବାବୁ?
ଆମର ସବୁ ସରିଯାଇଛି, ବର୍ତ୍ତମାନ ଭାତ ହେଲେ ସରିଲା। ତାପରେ ଖାଇମା, ଗାଧେଇମି।
ଠିକ୍ ଅଛି। ଆଜ୍ଞା, କୋଉଠୁ ଆସିଥିଲେ? ବରଗଡ଼।
ଆଜ୍ଞା, ଆମେ ହେଲା ଆଉ।
ଠିକ୍ ଅଛି। ଭୋଜି କଲେ ନା ଖାଲି ବୁଲି ଆସିଥିଲେ?
ବୁଲି
ବୁଲି ଆସିଥିଲେ। ଆଉ କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା। ଲାଗିଲା ପ୍ଲେସ୍।
ହଁ। ଆଉ କୋଉଠିକି ଯିବେ?
ଏବେ ଯିବୁ ଆମେ କୋଉଠି ଯିବୁ? ପାର୍କ।
ସୋନପୁର ଯିବେ। ଠିକ୍ ଅଛି ଭାଇନା।
ସୁଭାଷ ନାଇଁ ଖାଏ? ଭାଇ ନାଇଁ ଖାଉ କାଁ?
ନାଇଁ, ଖାଇଲେନୁ।
ଚାଲୁ, ଚାଲୁ। ଡିସ୍କସନ୍ କେତେଟା ଆଇଟମ୍ ହେଇଛେ?
ଇଂଲିଶରେ କୁହ।
ଛଅଟା, ଛଅଟା।
ଠିକ୍ ଅଛି।
1, 2, 3, 4, 5, 6।
ଯାହା ହଉ, ତମେ ଆମର ପିଲାମାନେ, ଆମର ବୁଢ଼ାମାନଙ୍କ ତମ ପିଲାମାନେ ବଲିଗଲ। ସେଥିଲାଗି ନୂଆ ବର୍ଷରେ ତମ ଆମେ ସ୍ୱାଗତ କରୁଛୁ ତମକୁ। ଏନ୍ତା ସବୁଦିନ ଆମନୁ ବଲିକିରି ଥାଅ, ତାମାନେ ଦୁନିଆକେ ଦେଖେଇ ଦିଅ, ସବୁବେଲେ ଭଲରେ ଥାଅ। ହେଲେ ନୂଆ ବର୍ଷ ସବୁ ଶୁଭକାମନା। ଚାଲୁ, ଖାନା ପିନା ଚାଲୁ।
ଠିକ୍ ଅଛି। ମା ମାଇଶ୍ରୀ ଧର।
ହେଟା ଥାଉ ନାଇଁ, ହେଟା ଫଟୋ ନେଲେ କେତେ ଜାନ ଭୁଜି କରି ଯାଇଥିଲୁ।
ଆଜ୍ଞା, ସିଆଡ଼ୁ ବି ଆସୁ।
କୋଉଠୁ ଆସିଥିଲେ?
ଆମେ କିଏ?
ହଁ? ଚନ୍ଦ୍ରପୁର। କୋଉ ଡିଷ୍ଟ୍ରିକ୍ଟ?
ରାୟଗଡ଼ା।
ରାୟଗଡ଼ା ଡିଷ୍ଟ୍ରିକ୍ଟ। କେତେବେଳୁ ବାହାରିଥିଲେ?
ଆମେ 7ଟାରୁ।
7ଟାରୁ ବାହାରିଥିଲେ। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ହେଲେ ଆଜି ଆମେ ଖାଇଦେବୁ ଭାତ ମାଂସ, ଆଉ ତମେ କ'ଣ ଖାଇଲ?
ଆମେ ବି ଭାତ ମାଂସ।
ହଁ, ଆପଣମାନେ ଖୁସି ତ?
ହଁ।
ଆପଣମାନେ ଖୁସି ହେଲେ
ଆପଣମାନେ ଖୁସି ହେଲେ ଆମେ ବି ଖୁସି।
ଧନ୍ୟବାଦ।
ଦାରିଙ୍ଗବାଡ଼ି ନାଁ ଶୁଣୁଥିଲୁ, ଏବେ ଆସିକି ଅନୁଭବ କରୁଛୁ।
ଫିଲ୍ମ ସୁଟିଂ କରବା।
ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ପହିଲା ପହଞ୍ଚିଲୁ ଯେନ୍ ତ ଭିଡ଼ିଓ ନାଇଁ କରିପାରିଲୁ, ଯେହେତୁ ଅନ୍ଧାର ହେଇକି ଥିଲା। ଏଇଟା ଆଇଥିଲୁ ଆମେ ଦାରିଙ୍ଗବାଡ଼ି। ଏଇଟା ଗଲା ବେଳକେ ଆମେ ଭିଡ଼ିଓ କରୁଛୁ। ଆରାମସେ ସବୁ ଭୋଜି ପତର କଲୁ, ଭଲ ବହୁତ ମଜା ମଜଲିସ୍ ଲାଗଲା। ଆଉ ଏଇଟା ଯାଉଛୁ ଆମେ ମେଦୁଆନ୍ଦା ଜଳପ୍ରପାତ ଆର୍ ରେନବୋ ଜଳପ୍ରପାତ ଆର୍ ଅନ୍ୟାନ୍ୟ ଯାହା ଅଛି ସବୁ ଦେଖମା। ଆଉ ଯାଉଛୁ ଆମେ, ସେଠିକି ଗଲେ ସେଟା ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କୁ ବି ଦେଖାମା।